ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବହୁତ ସୁନ୍ଦର ଜିନିଷ ସେୟାର କରିବା ପାଇଁ ଯାଉଛି, ଯେଉଁଟା ହେଉଛି କି ବେବିର ମେଡ଼ିସିନ୍ସ ବକ୍ସ। ତ ଆପଣମାନେ ଘରେ ଯେଉଁମାନଙ୍କର ବି ଛୋଟ ବେବି ଅଛନ୍ତି, ସେମାନେ ନିହାତି ଗୋଟେ ଗୋଟେ ମେଡ଼ିସିନ୍ସ ବକ୍ସ ୟୁଜ୍ କରିବା କଥା, ଆଉ ଯେଉଁଟାକି ସେମାନଙ୍କର ଦରକାରୀ ଜିନିଷ ଆପଣ ତା ଭିତରେ ରଖିବେ, ଯାହାଫଳରେ କି ଆପଣ ଇଜିଲି ଆପଣଙ୍କ ହାତ ପାଖରେ ରଖିପାରିବେ। କେଉଁ ମୁମେଣ୍ଟରେ ବି ଆପଣ ଚାହିଁଲେ ସେଟାକୁ ୟୁଜ୍ କରିପାରିବେ। ଆଉ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ସବୁ ତା ଦେହରେ ରଖିବେ, ଯେଉଁଟାକି ଆପଣଙ୍କୁ କୌଣସି ମାନେ କିଛି ଗୋଟେ ଏମର୍ଜେନ୍ସି ଟାଇମ୍ରେ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ତ ମୁଁ ସେମିତି ବନେଇଛି ଗୋଟେ ମୋ ବେବିର ମେଡ଼ିସିନ୍ସ ବକ୍ସ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା ଆଉ ୟୁଜଫୁଲ୍ ଲାଗିଲା, ତ ନିଶ୍ଚୟ ଆପଣ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ଯାହା ବି କିଛି ବେବି ଉପରେ ଟିପ୍ସ ଯାଉଛି, ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହୁଛି, ତ ଆପଣମାନେ ନିହାତି ପ୍ରଥମେ ତା'ର ନୋଟିଫିକେସନ୍ସ ପାଇବେ। ତ ଚାଲନ୍ତୁ ଦେଖିବା ମୋ ବେବିର ମେଡ଼ିସିନ୍ସ ବକ୍ସ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ମେଡ଼ିସିନ୍ସ ବକ୍ସ ଯାହା ବିଷୟରେ ମୁଁ ଆପଣଙ୍କୁ କହୁଛି, ଆଉ ଏଇଟା ମୁଁ ବନେଇଛି ମୋ ବେବି ଲାଗି। ତ ଏଇ ବକ୍ସଟା ଆକ୍ଚୁଆଲି ମିଲ୍ଟନର, ମୁଁ ଏଇଟା ଅନଲାଇନ୍ରୁ ପରଚେସ୍ କରିଥିଲି। ତ ଆପଣମାନେ ବି ଚାହିଁଲେ ଏଇଟାକୁ ପରଚେସ୍ କରିପାରିବେ। ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଥିଲି, ବହୁତ କମ୍ ଟଙ୍କା ଆଉ ବହୁତ ୟୁଜଫୁଲ୍ ବି। ୟା ଦେହରେ ମୋର ସବୁ ଜିନିଷ ଜାଗା ହେଇଗଲା, ଯେଉଁଟାକି ମୁଁ ଆଗରୁ ଗୋଟେ ଗୋଟେ ପାର୍ଟ ପାର୍ଟ ୱାଇଜ୍ ରଖିଥିଲି। ତ ମୋତେ ଏଇଟା ଇଜିଲି ମୋତେ ମାନେ ମୋର ଡେଲି ଲାଇଫ୍କୁ ଇଜି କରିଦେଲା, ଆଉ ମୋତେ କୌଣସି ପ୍ରୋବ୍ଲେମ୍ ହେଉନି, ଯାହାଫଳରେ କି ସବୁ ଜିନିଷ ହାତ ପାଖରେ ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ମୁଁ ମୋ ବେବିର ବକ୍ସକୁ କେମିତି ସଜେଇଛି ଆଉ କେମିତି ରଖିଛି, ଆଉ ୟା ଦେହରେ ମୁଁ କ'ଣ କ'ଣ ୟୁଜଫୁଲ୍ ଜିନିଷ ରଖିଛି। ତ ଆସନ୍ତୁ ଦେଖିବା।
ତ ଦେଖନ୍ତୁ, ଏଇଟା ମୁଁ ରଖିଛି ମୋ ବେବିର ନାଜାଲ୍ ଡ୍ରପ୍। ତ ଏଇଟା ହେଲା ତାର ଛୋଟ ଗୋଟେ ପାଉଡ଼ର ବକ୍ସ, ଯେଉଁଟାକି ତାକୁ ମୁଁ ଦେହରେ କେବେ ବି ଲଗାଏନି। ଓନ୍ଲି ତାର କାଜଲ ଲଗାଇଲା ବେଳେ ସେ ଜଷ୍ଟ ଟିକେ ତାପରେ ପାଉଡ଼ର ମୁଁ ଲଗାଏ। ଏଇଟା ହେଉଛି ମୋ ବେବିର କାଜଲ, ହିମାଳୟର କାଜଲ ମୁଁ ୟୁଜ୍ କରୁଛି। ତ ତାର ଗୋଟେ ଛୋଟ କାଜଲ। ଆଉ ରହିଲା ତାର ବ୍ରଶ୍, ହେୟାର ବ୍ରଶ୍, ଆଉ ତାର ଦୁଇଟା ଯାକ ହେଉଛି ହେୟାର ବ୍ରଶ୍ ତାର ମୁଣ୍ଡ କୁଣ୍ଡେଇବା ପାଇଁ, ଯେଉଁଟାକି ମୁଁ ବେବି ହଗ୍ର ୟୁଜ୍ କରୁଛି। ତ ତଳ ବକ୍ସରେ ମୁଁ ତାର କିଛି ମେଡ଼ିସିନ୍ସ ରଖିଛି, ଯେଉଁଟାକି stock medicines in the sense କି ପର ମାନେ ଏଇଟା ଏକ୍ସଟ୍ରା ମେଡ଼ିସିନ୍ସ, ଯେଉଁଟାକି ସେ ପରେ ୟୁଜ୍ କରିବ। ଆଉ ସୋ ଏଇଟା କିଛି ଜେଲ୍ ଅଛି ତାର, ଏଇଟା ସବୁ ତାର ମେଡ଼ିସିନ୍ସ। ଆଉ ଏଇଟା ହେଉଛି ତାର ନେଲ୍ କଟର୍ ମୋ ବେବିର। ତାପରେ ମୁଁ ରଖିଛି ତାର ଥର୍ମୋମିଟର, ଯେଉଁଟାକି ନିହାତି ପିଲାଙ୍କ ପାଇଁ ରଖିବା ଆବଶ୍ୟକ। ଯେଉଁମାନଙ୍କର ବି ନ୍ୟୁବର୍ନ ବେବି ଅଛନ୍ତି, ସେମାନେ ନିହାତି ଥର୍ମୋମିଟର ରଖିବା ଦରକାର। ତ ଆଉ ମୁଁ ରଖିଛି ବେବିର ଜେଣ୍ଟଲ୍ ୱାଶ୍, ବଡି ୱାଶ୍ ତାର। ତ ଛୋଟ ଥିଲା ଏଇଟା, ମୋ ବକ୍ସରେ ଜାଗା ହେଇଗଲା, ତ ସେଥିପାଇଁ ମୁଁ ରଖିଦେଇଛି। ଏଇଟା ମୋ ବେବିର ସାମ୍ପୁ। ତ ସାମ୍ପୁ ଆଉ ବଡି ୱାଶ୍, ପାନିଆ ଏଗୁଡ଼ାକ ରଖିବାର ରିଜନ୍ ହେଲା କି ଆପଣମାନେ ଭାବୁଥିବେ ମେଡ଼ିସିନ୍ସ ବକ୍ସରେ କ'ଣ ପାଇଁ ଏଗୁଡ଼ା। ଆକ୍ଚୁଆଲି ନ୍ୟୁବର୍ନ ବେବିମାନଙ୍କର ତ ଏତେ ସାରା ମେଡ଼ିସିନ୍ସ ନଥାଏ, ବହୁତ କମ୍ ଥାଏ। ତ ବକ୍ସ ଯେହେତୁ ବଡ଼ ଅଛି, ତ ମୋତେ ୟା ଦେହରେ ହିଁ ସବୁ ଜିନିଷ ରଖିବା ପାଇଁ ସୁଇଟେବୁଲ୍ ହେଲା। ତ ମୁଁ କିଛି କିଛି ଜିନିଷ ରଖିଦେଇଛି, ସବୁ ନାହିଁ, ଆହୁରି ବହୁତ ଜିନିଷ ବାହାରେ ଅଛି, ଯେଉଁଟାକି ଏଥିରେ ଜାଗା ହେବନି ଆଉ ସାଇଜ୍ ବହୁତ ବଡ଼ ଅଛି। ତ ମୁଁ ଏମିତି ସବୁ ରଖିଦେଇଛି। ହଁ, ଆଉ ଗୋଟେ ଜିନିଷ, ଏଇଟା ହେଉଛି ନଡ଼ିଆ ତେଲ। ମୁଁ ମୋ ବେବି ପାଇଁ ନଡ଼ିଆ ତେଲ ୟୁଜ୍ କରେ, ତାକୁ ମୁଁ କୌଣସି ବାହାର ତେଲ ୟୁଜ୍ ଲଗାଏନି। ତ ଏଇଟା ମୁଁ କେବଳ ରଖିଛି। ଦେଖନ୍ତୁ, ଏଇଟା ଥଣ୍ଡାରେ ଆକ୍ଚୁଆଲି ବସିଯାଇଛି, ସେଥିପାଇଁ ବାହାରୁନି। ତ ଏଇଟା ମୁଁ କେବଳ ତା'ର ଡାଇପର୍ ଚେଞ୍ଜ କଲାବେଳେ ମୁଁ ତାକୁ ୟୁଜ୍ କରେ, ର୍ୟାସେସ୍ ଫ୍ରି ରହିବା ପାଇଁ। କେବଳ ଡାଇପର୍ ଏରିଆ ଯେଉଁଟା, ସେଇଗୁଡ଼ାକରେ ହିଁ ମୁଁ ବେବି ପାଇଁ ଏସବୁ ଜିନିଷ ୟୁଜ୍ କରୁଛି। ତ ଆଗକୁ ଯେମିତି ଯେମିତି ବଡ଼ ହେବ, ସେମିତି ତା'ର ମେଡ଼ିସିନ୍ସ ବକ୍ସରେ ଆଉ କିଛି ଏକ୍ସଟ୍ରା ଆଡ଼୍ ହେବ। ବଟ୍ ଫିଲହାଲ ଏତିକି ମେଡ଼ିସିନ୍ସ ଆଉ ଡେଲି ୟୁଜ୍ ଜିନିଷ ଏତିକି ମୋ ବେବିର ମୁଁ ମୋ ବକ୍ସରେ ରଖିଛି। ତ ମୁଁ ଆପଣମାନଙ୍କୁ ସେୟାର କଲି।
ବକ୍ସ ତ ମୁଁ କେମିତି ସଜେଇଛି, କ'ଣ କ'ଣ ରଖିଛି, ମୁଁ ଆପଣଙ୍କୁ ଦେଖେଇଲି। ତ ଯଦି ଆପଣମାନେ ଚାହିଁବେ ଏମିତି ରଖିପାରିବେ।
କିମ୍ବା ଯାହାର ଅଧିକ କିଛି ଜିନିଷ ଅଛି, ସେମାନେ କିଛି ବଡ଼ ବକ୍ସ ଆଣିକି ରଖିପାରିବେ। ବଡ଼ ବକ୍ସ ବି ମାର୍କେଟରେ ମିଳୁଛି, ଆପଣ ଇଜିଲି ଅନଲାଇନ୍ରେ ସପ୍ କରିପାରିବେ। ଆଉ ଯଦି ମୁଁ ଯାହା ଯାହା ରଖିଛି, ତ ମୁଁ ଭାବୁଛି ଯେ ମୋ ପାଇଁ ଇନିସିଆଲି ଷ୍ଟେଜ୍ରେ, ମାନେ ଏମର୍ଜେନ୍ସି, ମାନେ ହାତ ପାଖରେ ଡେଲି ୟୁଜ୍ ବେସିସ୍ରେ ମୋ ପାଇଁ ଏତିକି ସଫିସିଏଣ୍ଟ। ଆଉ ଯାହା ଏକ୍ସଟ୍ରା କିଛି ବଡ଼ ବଡ଼ ଜିନିଷ ଅଛି, ଯେଉଁଗୁଡ଼ାକି ମୋର ଜାଗା ହେଲେ ମୁଁ ସେଟାକୁ ଏକ୍ସଟ୍ରା ବାହାରେ ରଖିଛି। ତ କ'ଣ ଆଉ ନିହାତି ଏମର୍ଜେନ୍ସି ଜିନିଷ ମିସ୍ ରହିଗଲା ମୋର, ତ ଯଦି ଆପଣମାନେ ଜାଣିଥିବେ ତ ନିଶ୍ଚୟ ମୋ ସହିତ ସେୟାର କରିବେ। ଆଉ କେଉଁମାନେ ଏମିତି ଭାବରେ ନିଜ ବେବିର ମେଡ଼ିସିନ୍ସ ବକ୍ସ ସଜେଇକି ରଖିଛନ୍ତି, ତ ମୋତେ କମେଣ୍ଟରେ ନିଶ୍ଚୟ ତଳେ ଜଣେଇବେ। ତ ମୁଁ ରହିଲି। ତ ଯଦି ଆଜିର ମୋର ବେବିର ବକ୍ସ ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ଯଦି ଭଲ ଲାଗିଲା, ତ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ରହିଲି, ବାଏ ବାଏ। ଦେଖା ହେବ ଆଉ ଗୋଟେ ସୁନ୍ଦର ବେବି ଟିପ୍ସ ଭ୍ଲଗ୍ରେ।